ଜେଲରୁ ମୁକୁଳିଲେ ବିଆରଏସ୍ ନେତ୍ରୀ କେ.କବିତା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା କେ.କବିତାଙ୍କୁ ଜାମିନ ମିଳିବା ପରେ ସେ ଜେଲରୁ ମୁକୁଳିଛନ୍ତି। ଏହି ସମୟରେ ତାଙ୍କୁ ଶହ ଶହ ବିଆରଏସ୍ କର୍ମୀ ସ୍ୱାଗତ କରିଛନ୍ତି। ଏହି ସମୟରେ ସେ ଭାବପ୍ରବଣ ହୋଇଯାଇଥିଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେ.କବିତା ଗତ 5 ମାସ ହେଲା ଗିରଫ ହୋଇ ଜେଲରେ ଥିଲେ। ମାର୍ଚ୍ଚ 15 ତାରିଖରେ ହାଇଦ୍ରାବାଦର ବଞ୍ଜାରା ହିଲ୍ସରୁ ତାଙ୍କୁ ଇଡି ଗିରଫ କରିଥିଲା। କେ.କବିତାଙ୍କ ଜାମିନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ଜଷ୍ଟିସ୍ ବି.ଆର୍. ଗୱାଇ ଓ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ଆଡଭୋକେଟ୍ ମୁକୁଲ ରୋହତଗୀ କେ.କବିତାଙ୍କ ତରଫରୁ ମାମଲା ଲଢୁଥିଲେ। ସୁପ୍ରିମକୋର୍ଟରୁ ତାଙ୍କୁ 10 ଲକ୍ଷ ଟଙ୍କା ମୁଚଲେକାରେ ସର୍ତ୍ତମୂଳକ ଜାମିନ ମିଳିଛି।
आप सभी को मेरा धन्यवाद, आप सभी को मेरा धन्यवाद। 5.5 महीने के बाद आज फैमिली से, मेरे बेटे से, पति से, मेरे भाई से, सबसे मिलके थोड़ा हम भावुक हो गए हैं। लेकिन इस स्थिति के लिए जो रिस्पॉन्सिबल है वो सिर्फ और सिर्फ राजनीति है। आप सभी जानते हो, पूरा देश जानता है, सिर्फ राजनीति के वजह से हमें जेल में डाला गया है, हमारा कोई गलती नहीं है। और ये जरूर जरूर हम फाइटर है, हम लड़ेंगे, हम अपने आप को बिल्कुल बेगुनाह साबित करेंगे। Thank you so much. जय तेलंगाना।